ଦେଖ, ଆମ ସହିତ ଆଜି କିଏ ଅଛନ୍ତି।
ନ୍ୟୁ ଇୟର ବୋଲି ମୁଁ ବୁଲାବୁଲି ପାଇଁ ବାହାରି ପଡ଼ିଥିଲି। ଇଏ ଦେଖ, ଆଜି କୁକୁଡ଼ା ନେଇକି ମହାପୁରୁଷ ପ୍ରୁଭ୍ କରିଦେଲେ ଯେ ନନଭେଜ୍ ଖାଇବା ଲୋକଙ୍କ ପାଇଁ ଗୁରୁବାର ଏକାଦଶୀ କିଛି ନଥାଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ଓଳା, ମାନେ ଗୋଟେ ୱାଟରଫଲ୍। ସେଠି କିଛି ଏମିତି ଭ୍ୟୁ ଥିଲା, ବହୁତ କ୍ରାଉଡ୍ ଥିଲା। ମୋତେ କ୍ରାଉଡ୍ ଏରିଆ ଏତେ ବି ପସନ୍ଦ ନୁହଁ, ସୋ ଓକେ ଓକେ ଲାଗିଲା।
ଏଠିର ରାସ୍ତାର କ୍ୱାଲିଟି ବହୁତ ହି ବହୁତ ହି ଖରାପ ଅଛି। ମୁଁ ଭାବିଥିଲି ବହୁତ କିଛି ବଡ଼ ଗୋଟେ ୱାଟରଫଲ୍।
ଏଇଟା ମତେ ପିକନିକ ସ୍ପଟ୍ ଲାଇକ୍ କିଛି ବି ଲାଗିଲାନି, କଜ ଏଥିର ରାସ୍ତା ବହୁତ ହି ଖରାପ ଥିଲା, କାମ ବି ଲାଗିଥିଲା।
ତାପରେ ଆମେ ନେକ୍ସଟ ଲୋକେସନ ପାଇଁ ବାହାରି ପଡ଼ିଥିଲୁ। ୟାର ଡ୍ରାଇଭିଂ ଷ୍ଟାଇଲ୍ ଦେଖି ମୁଁ ତ ପୁରା ଟେନସନରେ ପଡ଼ିଯାଇଥିଲି। ଗୁପଚୁପ ଦେଖି ଆମେ ସେଠି ଖାଇବା ପାଇଁ ରହିଯାଇଥିଲୁ। ଗୁପଚୁପ ସରିଲା ପରେ ମୁଁ ଗୋଟେ ଗୋଟେ ରୋଲ୍ ବି ଖାଇ ଦେଇଥିଲି।
ଲାଷ୍ଟ ଆମେ ଯାଇଥିଲୁ ୱାଟରଫଲ୍, ସେଇଟାର ତ ଏତେ କିଛି ଭଲ ରିଭ୍ୟୁ ନଥିଲା। ବାକି ଏଠିକୁ ଆସିଛୁ ଆମେ। ଏଇଟା କ'ଣ ନାଁ ଥିଲା? ଘୁଷୁରୀ ଡଙ୍ଗା। ବାକି ଏଟାର ନାଁ କ'ଣ ଏମିତି ଅଛି ମୁଁ ଜାଣିନି। ନାଁର ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଜାଗାଟା କ'ଣ ଅଛି ଦେଖିଲେ ଜଣା ପଡ଼ିବ।
ଏଠି ବି ରାସ୍ତା ଦେଖିକି ଜାଣିପାରୁଥିବେ କେମିତି ହେଇଛି। ଆଉ ଘୁଷୁରୀ ମାନଙ୍କ ପାଇଁ ହିଁ ରାସ୍ତା ହେଇଛି, ମଣିଷମାନଙ୍କ ପାଇଁ ହେଇନି ଟୋଟାଲି।
ମଣିଷ ଯାଇବା ପରି ହୋଇନାହିଁ ଅବସ୍ଥା।
ଆଣ୍ଡ ଫାଇନାଲି ଏତେ ଖରାପ ରାସ୍ତାକୁ ଅତିକ୍ରମ କରିଲା ପରେ ଘୁଷୁରୀ ଡଙ୍ଗାରେ ପହଞ୍ଚି ଯାଇଥିଲୁ। ଏଠିର ଲୋକେସନ୍ କିଛି ଏମିତି ଥିଲା। ମୋତେ ଲାଷ୍ଟ ଲୋକେସନ୍ରୁ ଏଇଟା ଫାର୍ ବେଟର୍ ଲାଗିଲା। ପାହାଡ଼ ପାହାଡ଼ ସବୁଆଡ଼େ ଆଉ ଛୋଟ ଛୋଟ ଝରଣା ଥିଲା, ତ ମୋତେ ବହୁତ ହି ଭଲ ଲାଗିଲା ଏ ଜାଗା। ଏଠିର ପାହାଡ଼ ପାଣି ସବୁ ଡେଇଁ ଡେଇଁ ମୋତେ ଏମିତି ଲାଗିଲା ମୁଁ ଯେମିତି ଗୋଟେ ଷ୍ଟଣ୍ଟମ୍ୟାନ୍।
ତାପରେ ନେକ୍ସଟ ମର୍ଣ୍ଣିଂ ଆମେ ଆସି ଯାଇଥିଲୁ। 9ଟା ହେଲାଣି, ହେଲେ ବି ଏବେ ବି କୁହୁଡ଼ି ଅଛି। ଏତିକି ରହୁଛି, ଟାଟା, ବାଏ ବାଏ।